ପାର୍ବଣୀର ଝଲକରେ ଝଲସି ଉଠୁଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ, ମାଙ୍କର ଜୀବନ୍ତ ସଦୃଶ ମୂର୍ତ୍ତି ସାଙ୍ଗକୁ ଆଖି ଖୋସି ହୋଇଗଲା ଭଳି ସାଜସଜ୍ଜା ଶ୍ରଦ୍ଧାଳୁଙ୍କ ମନ କିଣୁଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକ ନିକଟରେ ଖୋଲିଥିବା ଷ୍ଟଲ ଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ବିଭିନ୍ନ ଖାଦ୍ୟର ପସରା, ଖେଳନା, ବେଲୁନ, ଟାଟୁ ଆଦି ବିଭିନ୍ନ ଷ୍ଟଲରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଚକେଇସିଆଣୀ ପୂଜା ମଣ୍ଡପ ନିକଟରେ ଦେଖିବାକୁ ମିଳିଥିଲା ଏକ ନିଆରା ଷ୍ଟଲ, ଯେଉଁଠି ଗୋଟିଏ ବୋର୍ଡ ଲାଗିଥିଲା, ଥିଲେ ଦିଅ ନଥିଲେ ନିଅ। ଅର୍ଥାତ୍ ଷ୍ଟଲଟି ଥିଲା ଏକ ପୁରୁଣା ପୋଷାକ ଓ ଖେଳନାର ଷ୍ଟଲ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଓ ତାଙ୍କ ପିଲାମାନଙ୍କୁ ସହାୟତା କରିବା ଓ ପବିତ୍ର ଦୁର୍ଗାପୂଜାରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ପକ୍ଷରୁ ଖୋଲିଛି ଏହି ଷ୍ଟଲ। ଏଠାରେ ବିଭିନ୍ନ ପୁରୁଣା ପୋଷାକକୁ ସଫାସୁତୁରା କରାଯାଇ ଅତି ଯତ୍ନର ସହିତ ରଖାଯାଇଛି। ଯେଉଁମାନଙ୍କର ବସ୍ତ୍ର କିଣିବାର ସାମର୍ଥ୍ୟ ନାହିଁ, ସେମାନଙ୍କୁ ନିଃଶୁଳ୍କରେ ଏହି ପୋଷାକ ସବୁ ଯୋଗାଇ ଦିଆଯାଉଛି। ସେହିପରି ଗରିବ ପିଲାମାନଙ୍କ ପାଇଁ ଏଠାରେ ଦାନସୂତ୍ରରେ ମିଳିଥିବା ଖେଳନାଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଉଛି। ଅପରପକ୍ଷରେ ଥିଲାବାଲାଙ୍କୁ ମଧ୍ୟ ସେମାନଙ୍କଠାରେ ଉପଲବ୍ଧ ବିଭିନ୍ନ ପୋଷାକପତ୍ର, ଖେଳଣା ଓ ଅନ୍ୟାନ୍ୟ ସାମଗ୍ରୀ ଏଠାରେ ଦାନ କରିବାକୁ କୁହାଯାଇଛି, ଯାହାଦ୍ୱାରା ଏହାକୁ ପାଇ ଅନ୍ୟ ଜଣେ ଉପକୃତ ହୋଇପାରିବ। ସ୍ୱେଚ୍ଛାସେବୀ ଗଗନ ପାଇଟଳଙ୍କ ନେତୃତ୍ୱରେ ଖୋଲିଥିବା ଏହି ଷ୍ଟଲକୁ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉଦ୍ଘାଟନ କରିଛନ୍ତି। ହେଲ୍ପ ଇଣ୍ଡିଆର ଏହି ନିଆରା ଷ୍ଟଲଟି ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛି।
ବହୁତ ଆନନ୍ଦିତ ଲାଗୁଛି ଏଇ ଯେଉଁ ଷ୍ଟଲ୍ ଲାଗିଛି ଏବଂ ସବୁ ପିଲାମାନଙ୍କୁ ଦିଆଯାଉଛି, ଛୋଟ ଛୋଟ ପିଲାମାନଙ୍କୁ, ବଡ଼ ପିଲାମାନଙ୍କୁ ଭଲ ଲାଗୁଛି ଏଇଟା ସବୁ। ଆମେ ବି ନିଜେ ସେଗୁଡ଼ା ସବୁ କଲେକ୍ସନ୍ କରୁଛୁ, କଲେକ୍ସନ୍ କରିକି ଆଣିକି ସମସ୍ତଙ୍କୁ ଆମେ ଦେଉଛୁ ଏବଂ ବହୁତ ଆନନ୍ଦିତ ଅନୁଭବ କରୁଛୁ।
ଏ ଚିନ୍ତାଧାରା କାହିଁକି ଆପଣଙ୍କ ପାଖକୁ ଆସିଲା?
ଚିନ୍ତାଧାରା
ଲୋକ ତ ପୁରୁଣା ଲୁଗା ଫୋପାଡ଼ୁଛନ୍ତି, ଆପଣ ନେଇକି ଷ୍ଟଲ୍ରେ ତାକୁ ରଖିକି ବିକ୍ରି ଲୋକଙ୍କୁ ଦେଉଛନ୍ତି, ଫ୍ରି ଅଫ୍ କଷ୍ଟ ଦେଉଛନ୍ତି।
ହଁ।
ଚିନ୍ତାଧାରା କେବେ ଆପଣ ଆସିଲା?
ଚିନ୍ତାଧାରା ତ ଏଇଟା ବହୁତ ଭଲ ଚିନ୍ତାଧାରା ମନରେ, ମାନେ ଆକ୍ଚୁଆଲି ଆମର ଟିକେ ଥିଲା ଆଗରୁ ବି, ତାପରେ ଗଗନ ଭାଇଙ୍କ ଦ୍ୱାରା ବି ଆମେ ଟିକେ ବେଶୀ ପ୍ରଭାବିତ ହେଲୁ ହେଇକି ତାପରେ ଆମେ ପ୍ରତି ଘର ଘର ଯାଇକି ବି ଆମ କଲୋନୀରେ ସମସ୍ତଙ୍କ ଘରୁ ଯାଇକି ଆମେ ପୁରୁଣା ଲୁଗା, ବେଡ଼ସିଟ୍, ଯାହା ବି ଅଛି ପୁରୁଣା ବସ୍ତ୍ର ସବୁ ଆଣୁଛୁ, ଆଣିକି ଭାଇଙ୍କୁ ଦେଉଛୁ, ଗଗନ ଭାଇଙ୍କୁ ଦେଉଛୁ, ଆଉ ସିଏ ସବୁ ଷ୍ଟଲ୍ ଲଗେଇକି ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଆଉ
ନାଇଁ, ଆମର ତ ଚକେଇସିଆଣୀ ଯେଉଁ ଦୁର୍ଗା ପୂଜା କମିଟି ଆଦର୍ଶ ପରିବାର ଅଛନ୍ତି, ସେମାନେ ଆମକୁ ଫ୍ରିରେ ଷ୍ଟଲ୍ ଦେଇଛନ୍ତି। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ଆସିଲେ, ଆକୁ ଉଦ୍ଘାଟନ କଲେ। ଆଉ ଏଠି ଆମେ କିଛି ଯେଉଁ ଅଭାବୀ ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ଆମେ ବସ୍ତ୍ର ସାମଗ୍ରୀ ଦେଇପାରିବୁ। ବାବୁମାନଙ୍କର ଯେଉଁ ବଳକା ବସ୍ତ୍ର ଗୁଡ଼ାକ ଅନ୍ୟ କାହା ମୁହଁରେ ଟିକେ ହସ ଫୁଟେଇ ପାରୁଛି, ସେଇଟା ଆମ ପାଇଁ ଗୌରବର କଥା।
ଗରିବ ଲୋକମାନଙ୍କୁ ଯେଉଁ କପଡ଼ା ସବୁ କେଉଁଠୁ ଆଣିଥିଲେ? କପଡ଼ା ସବୁ ଆପଣ କେଉଁଠୁ ସଂଗ୍ରହ କଲେ? କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଲା?
ନାଇଁ, ଦେଖନ୍ତୁ, ଏଇଟା ଆମର ଭୁବନେଶ୍ୱରରୁ ପ୍ରାୟ ସଂଗ୍ରହ ହେଉଛି, ଆଉ ପୁରୀ, କଟକ, ଭଦ୍ରକ ଏଇସବୁ ଅଞ୍ଚଳରୁ ଖୁବ୍ କମ୍ ପରିମାଣରେ ଆସୁଛି, ଯେଉଁମାନେ କିଛି ପଠାଇ ଦେଉଛନ୍ତି। ବିଶେଷ କରି ଏ ରାଜଧାନୀରୁ ସବୁ ବସ୍ତ୍ର ଗୁଡ଼ା ସଂଗ୍ରହ କରାହେଉଛି ଏବଂ ସେଗୁଡ଼ା ସଫା କରାହେଉଛି, ଯେଉଁଗୁଡ଼ା ଟିକେ ମଇଳା ଟିକେ ରହୁଛି, ଏବଂ ଟିକେ ତାକୁ ଗୋଟେ ରୁଚି ସମ୍ପନ୍ନ କଲା ପରେ ଆମେ ଆଣି ଅଭାବୀ ଭାଇ ଭଉଣୀମାନଙ୍କ ପାଖରେ ଦେଉଛୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।